ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ଆଉ ସୁପର ଟେଷ୍ଟି ଲେମନ ରାଇସ୍। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ସେଥିପାଇଁ ମୁଁ ନେଇଯାଇଛି ଏଠି ବାସୁମତୀ ଚାଉଳର 2 କପ୍ ଭାତ। ଆପଣ ଚାହିଁଲେ କେଉଁ ବି ଚାଉଳ ଏଠି ୟୁଜ୍ କରିପାରିବେ। ଆଉ 2ଟି କଞ୍ଚା ଲଙ୍କା, 3ଟି ଶୁଖିଲା ଲଙ୍କା, କିଛି କାଜୁ ଆଉ କିସମିସ, ଏଇଟା ଏଠି ପୁରା ଅପସନାଲ୍ ଅଛି। ଆଉ କିଛି ବାଦାମ ନେଇଛି, ଚଣା ଡାଲି ଆଉ ବିରି ଡାଲି ନେଇଛି, 2ଟି ଲେମ୍ବୁର ରସ ଆଉ କିଛି ବୃଶଙ୍ଗ ପତ୍ର, 10ରୁ 12 କୋଲା ରସୁଣକୁ ମୁଁ ଛେଚିକି ନେଇଛି। ତ ଚାଲନ୍ତୁ, ଏସବୁକୁ ଏବେ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ତ ତା ପାଇଁ ଆମେ ପ୍ରଥମେ ଗୋଟେ କଢ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ଆମର ଫୁଟି ଆସିଲା ପରେ ଆମେ ଦେଇଦେବା ଯେଉଁ ଚଣା ଡାଲି ଆଉ ବିରି ଡାଲି ରଖିଥିଲେ, ୟାକୁ ହାଲକା ଭାଜି ନେବା। ମନେ ରଖିଥିବେ, ଗ୍ୟାସଟିର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ତାପରେ ଦେଇଦେବା ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର। ଏସବୁକୁ ବି ହାଲକା ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ଛେଚିକି ରଖିଥିବା ରସୁଣ। ୟାକୁ ମଧ୍ୟ ତାର କଞ୍ଚା ବାସ୍ନା ଗଲା ଯାଏଁ ଭାଜିବା। ତାପରେ ଆମେ କାଜୁ, ବାଦାମ ଆଉ ଯେଉଁ କିସମିସ ରଖିଥିଲେ ସେ ସବୁକୁ ମଧ୍ୟ ଦେଇଦେବା ଆଉ ତାକୁ ଭଲରେ ଭାଜି ନେବା। ଦେନ୍ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ୟାକୁ ବି ଏସବୁ ସହ ଭଲରେ ମିଶାଇ ନେବା। ଏବେ ସବୁ ଭଲସେ ଭାଜି ହେଇସାରିଛି। ଏବେ ଆମେ ଦେଇଦେବା ଯେଉଁ ଭାତକୁ ବନେଇକି ରଖିଥିଲେ। ଏହି ଟାଇମ୍ରେ ଆମେ ଗ୍ୟାସଟିର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ଏସବୁକୁ ଭଲସେ ମିଶାଇ ନେବା। ତାପରେ ଦେଇଦେବା ଲେମନ୍ ଜୁସ୍କୁ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ତାକୁ ଭଲରେ ଏବେ ମିଶାଇ ନେବା। ୟାକୁ ଆମେ ଭଲରେ ମିଶାଇଲା ପରେ 2ରୁ 3 ମିନିଟ୍ ଏମିତି କୁକ୍ କରିବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ଲେମନ ରାଇସ୍ ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ଅଛି ଭାତ। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସର୍ଭ କରିନେବା। ତ ଏବେ ଆମର ରେଡି ହେଇଗଲା ଗରମ ଗରମ ଆଉ ଟେଷ୍ଟି ଲେମନ ରାଇସ୍। ତ ଏହି ଖରା ଦିନରେ ଆଉ ଏହି ପ୍ରୋସେସରେ ଥରେ ଆପଣମାନେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।